ଷ୍ଟାର୍ଟ ତ ହେଲା, ଆହୁରି ବାକି ଅଛି।
ମୂଷା ମୁଁ କେମିତି ତିଆରି କରିବି ମୁଁ ବୁଝିପାରୁନି। କାଗଜରେ ସିନା ଏମ୍ ଭଳି।
କାଦ ଦଳି ଦଳି ଗୁଲୁ ମୋର ଥକି ହେଲାଣି।
ହଁ, ଆଜି ବିଶ୍ୱକର୍ମା ପୂଜା। ଆଜି ବିଶ୍ୱକର୍ମା ପୂଜାରେ କିଛି ଗୋଟେ ଶୁଭ ଷ୍ଟାର୍ଟ କରୁଛେ। ଗଣେଶ ପୂଜା ଆସିଗଲାଣି, ତ ଗଣେଶ ପୂଜା ପାଇଁ ଆମେ ମୂର୍ତ୍ତି ତିଆରି କରିବା। ଗେଲି ମୁଁ କାଦ ଦଳୁଛି ଏବେ, ତାପରେ ଗେଲି ତାପରେ ତିଆରି କରିବ ମୂର୍ତ୍ତି। ଆପଣମାନେ ସବୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଜି।
ଏବେ ଆମେ ଆମ ମୂର୍ତ୍ତି ତିଆରି କରିବା ଆରମ୍ଭ କରିବା। ଜରି ପକେଇ କରୁଛି। ମୂର୍ତ୍ତିକୁ ଉଠେଇବା ବହୁତ କଷ୍ଟ ହେଇଯିବ ନହେଲେ। ଗୁଲୁ ତାଙ୍କର କାଦ ସବୁ ଦଳି ଦେଇଛନ୍ତି। ମୁଁ ଖାଲି ଆଉ ଟିକେ ଟିକେ ଦଳିବି, ଚାପି ପାରୁନି, ତୁମେ ଚାପ।
ଗେଲୁ ମୋର ଟିକେ ବଳ ସର୍ଟ ଅଛି।
ଟେବୁଲ ଫାଟିଯିବ।
ମୋର ଟିକେ ଏକ୍ସେସ୍ ବଳ ଅଛି। ସତରେ ଭାଙ୍ଗିଯିବ ଟେବୁଲ। ଟେବୁଲ ତଳୁ ପ୍ରେସର
ଫାଟିଯିବ। ଥାଉ ଥାଉ, ହେଇଯିବ ହେଇଯିବ ହେଇଯିବ। ଆମ ବେସ୍ ରେଡି ହେଇଯାଇଛି। ମୋ ଦେହ ଖରାପ ହବା ପରେ, ମୁଁ ବସିବା ପରେ ଗଣେଶ ପୂଜା ଯେତେବେଳେ ଆସିଲା, ବାପା ବୋଉ ଗୁଲୁ କହିଲେ, ଗଣେଶଙ୍କ ମୂର୍ତ୍ତି ବନଉନୁ ଦେଖି। ତ ମୁଁ କ'ଣ କରିବି ଫାଷ୍ଟ ବୁଝିପାରିଲିନି। ଫାଷ୍ଟ ଅଟାରେ ବନେଇଥିଲି ଗଣେଶଙ୍କ ମୂର୍ତ୍ତି। ତ ଅଟାରେ ଯେଉଁ ବନେଇଲି, ଘରେ କହିଲେ ବହୁତ କ୍ୟୁଟ୍। ପୁରା ଛୋଟ ମୂର୍ତ୍ତି ବନେଇଥିଲି, ଏତିକି ବଡ଼। ହେଲେ ଗଣେଶଜୀ ବହୁତ ସୁନ୍ଦର ଲାଗୁଛନ୍ତି। ତ ତାପର ବର୍ଷଠୁ, ମାନେ 3 ବର୍ଷ ହେଇଗଲାଣି, ମୁଁ ସବୁବେଳେ 3 ବର୍ଷ ଯାକ ଗଣେଶଙ୍କ ମୂର୍ତ୍ତି ବନେଇଛି। ଆଉ ଏଥର ବହୁତ ଖୁସି ଲାଗୁଛି, ଗୁଲୁଙ୍କର ମୋର ମିଶିକି ବନଉଛୁ ସାଙ୍ଗ ହେଇକି ପୁରା। ଗୁଲୁ ଖାଲି ଭିଡ଼ିଓ କଲ୍ରେ ଦେଖନ୍ତି ମୂର୍ତ୍ତି। ତ ଇଚ୍ଛା ହେଲା ଗୁଲୁ ଆସନ୍ତୁ, ଆମେ ସାଙ୍ଗ ହେଇକି ଦୁଇ ଜଣ ପୂଜା କରନ୍ତୁ। 3 ବର୍ଷ ପରେ ଭଗବାନ ଯାଇକି ମୋ ପ୍ରେୟାର ଶୁଣିଲେ। ଏଇଟା ଏବେ ଦରଖଦଡ଼ା ଲାଗୁଛି। ଆକୁ ପାଣି ଦେଇକି ପୁରା ପ୍ଲେନ୍ କରିସାରିଲେ ବହୁତ ସୁନ୍ଦର ଲାଗିବ ଏଇଟା। ଆପେ ଆପେ ମୂର୍ତ୍ତି ହବା ଷ୍ଟାର୍ଟ ହେଇଗଲା। ତ ବହୁତ ଖୁସି ଲାଗିଲା, ଯାହା ହଉ ମୁଁ ଠାକୁରଙ୍କ ମୂର୍ତ୍ତି ବନେଇ ପାରୁଛି। ବହୁତ ସହଜ, ଆପଣ ଦେଖିଲେ ବି ପ୍ରୋସେସଟା ବହୁତ ଭଲସେ। ଆପଣଙ୍କୁ ଯଦି ମନ ହବ, ଆପଣ ବି ଘରେ ବନେଇ ପାରିବେ ମୂର୍ତ୍ତି।
ମୁଁ ଆଜି ଏଇ ଭିଡ଼ିଓଟା ଦେଖିଲି।
କୋଉ ଭିଡ଼ିଓଟା ଦେଖିଲି?
ଏଇ ଭିଡ଼ିଓଟା ତମେ ସଜେଇଥିଲ।
ମୁରଲି ଆସିକି ପହଞ୍ଚିଗଲାଣି, ଦେଖୁଛି ମୂର୍ତ୍ତି ବନେଇବା।
ମୂର୍ତ୍ତି ଭଲ ଲାଗୁଛି ନା?
ହଁ, ମୁଁ ବି ଶିଖି ଯାଇଛି।
ଶିଖି ଯାଇଛୁ?
ଦେଖିବା, କର ନା ଗୋଟେ ବସିକି, ଏଠି ବସିକି କର ଗୋଟେ। ମୁଁ କରୁଛି, ତୁ ବି କର, ଦେଖିବା। ଦେଖି ମୁରଲି କେମିତି ମୂର୍ତ୍ତି ବନଉଛି। ବନା। ମୁରଲି ତାର ଗଣେଶ ବନେଇଲାଣି ବସିକି।
କପି କରିବାକୁ ଟ୍ରାଏ କରୁଛି, ଯେମିତି ଗେଲି କରିଛି ସେମିତି କପି କରିବାକୁ ଟ୍ରାଏ କରୁଛି।
ଗଣେଶଜୀଙ୍କ ଧୋତି ରେଡି ହେଇଗଲା। ଏବେ ଆମେ ଗଣେଶଙ୍କ ପେଟ ଲଗେଇଦବୁ। ଗୁଲୁ ବନେଇ ଦେଇଛନ୍ତି ଗଣେଶଜୀଙ୍କ ପେଟ ପୁରା ଗୋଲ କରିକି।
ଗଣେଶ ଠାକୁର ରେଡି ଅଛି।
ହେଇଛି ଆଉ କଣ? କୋଉଠି ଶିଖିଲୁ ଏଇଟା?
ଏଇଟା ମୁଁ ଗେଲିଙ୍କ ଭିଡ଼ିଓରୁ।
ମୁରଲି ଆମର ବନେଇ ଦଉଛି ଆଉ କଣ। ଆପଣମାନେ ବି ବନାନ୍ତୁ ଘରେ ଠାକୁର।
ହଁ, କୋଉଟା?
ହୃତିକ ରୋଶନ। ମୂର୍ତ୍ତିକୁ ପ୍ଲେନ୍ କରିବା ବହୁତ କଷ୍ଟ। ତାକୁ ପୁରା ଧୀରେ ଧୀରେ କରିବାକୁ ପଡ଼ିବ, ନହେଲେ ତଳେ ଯେଉଁ ହେଇଛି ସେଥିରେ ପ୍ରେସର ପଡ଼ିବ।
ଗେଲି ଏବେ ରିଫିଲର ପଛପଟେ ଗଣେଶଙ୍କର ଗହଣା ତିଆରି କରୁଛି, ଡିଜାଇନ କରୁଛି।
ଏବେ ଆମେ ଗଣେଶଜୀଙ୍କ ଶୁଣ୍ଢ ବନେଇବା। ମୁଁ ପୁରା ସାଥିରେ ଲଗେଇଦେଲି।
ଗେଲମା ଏଠି ଗଣେଶ ତିଆରି କରୁଛନ୍ତି ଆଉ ଏଠି ଛୁଆ ମୂଷିକ ତିଆରି କରୁଛନ୍ତି।
ମୂଷା ମୁଁ କେମିତି ତିଆରି କରିବି ମୁଁ ବୁଝିପାରୁନି। କାଗଜରେ ସିନା ଏମ୍ ଭଳି ପିଲା ଥିଲା କରିକି କରିଦଉଥିଲି, ଏଠି ମୁଁ ଇମାଜିନ୍ କରିକି କରୁଛି। ତାର ଗୋଟେ ମୁଣ୍ଡଟା ହବ, ଏଠି ଗୋଟେ ପେଣ୍ଡୁ ଭଳିଆ ତାର ଗୋଟେ ପେଟ ହବ। ଟ୍ରାଏ କରୁଛି, ଦେଖନ୍ତୁ ଟିକେ ସେପ୍ ଆସିଲାନି ନା ମୂଷା ଭଳି।
ହୁଁ, ପୁରା ମୂଷା।
ପୁରା ଦେଖ, ଏମିତି ଏମିତି ବସିବ ହେଲା, ଏମିତି ବସିବ। ଏମିତି ବସିଲା ପରେ ଏଇଠି ଖାଲି କାନ ନଗେଇଦେବୁ, ଦେଖିବ ଏଇଟା ପୁରା ମୂଷା ଭଳିଆ ଦେଖା ହବ ସେଇକି।
ଠାକୁରଙ୍କ ମୂଷା ଗୁଲୁ ବନେଇଛନ୍ତି। ମୂଷା ବହୁତ କ୍ୟୁଟ୍ ଲାଗୁଛନ୍ତି। ମୂଷା କଲର୍ କରିଦେଲେ ନା ପୁରା ରିଏଲ୍ ଲାଗେ। ଆମର ରେଡି ହେଇଗଲେ, ଏବେ ଆମେ ବେସ୍ ବନେଇବା।
ଫାଇନାଲି ମୁଁ ଆର୍ଟିଷ୍ଟ ହେଇଗଲି। ଯଦି ଏଯାଏଁ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।
ନା, ବହୁତ ଖୁସି ଲାଗୁଛି ଗୁଲୁଙ୍କ ସାଙ୍ଗରେ କରିଲା ବେଳକୁ।
ସାଙ୍ଗରେ ଦି ଜଣ କରୁଛୁ ନା, ତ ବହୁତ ଭଲ ଲାଗୁଛି। ମୁଁ ବି ଟିକେ ଗୋଟେ ଗୋଟେ ଯୋଉ ବନେଇ ଦଉଛି, ତ ମତେ ବି ଖୁସି ଲାଗୁଛି ମୁଁ।
ଆମ ଗଣେଶଜୀ ବସିବେ ଆ ଉପରେ। କାଲି ଆମେ ରାତିରେ ପୁଣି ୟାକୁ ବନେଇଥିଲୁ, ଆସନ ବନେଇଥିଲୁ ଗଣେଶଙ୍କ ପାଇଁ, ଯୋଉଥିରେ ଗଣେଶଜୀ ବସିବେ ଆମର। ଗୁଲୁ ଯାଇଛନ୍ତି ମାର୍କେଟିଂ କରିବାକୁ, ପୂଜାରେ ଡେକୋରେସନ ପାଇଁ ଜିନିଷ ଆଣିବାକୁ ଯାଇଛନ୍ତି ଗୁଲୁ। ଗୁଲୁ ଯାଇକି ମତେ ଭିଡିଓ କଲ୍ କରିକି ଦେଖାଉଛନ୍ତି, ଆଉ କେତେ ବଢିଆ ବଢିଆ ଜିନିଷ ଅଛି ଦୋକାନରେ ସବୁ। ପୁରା ଡିଜାଇନ ହେଇସାରିଲେ ଆପଣ ଦେଖିବେ, ବହୁତ ସୁନ୍ଦର ଲାଗିବ। ଯୋଉ ଗୁଲୁ ମାର୍କେଟରେ ଆସିଗଲେଣି, ଯାଇଥିଲେ କିଛି ଷ୍ଟାର୍ଟ ହେଇନଥିଲା, ଆସିକି ଦେଖି କଣ କହିବେ ଗୁଲୁ।
ହଁ, କରିସାରିଲୁଣି? ବଢିଆ ହେଇଛି।
ବାବାରେ, ଦିଟା ବ୍ୟାଗରେ ଭର୍ତ୍ତି।
ହୁଁ, ମସ୍ତ ହେଇଛି।
ଷ୍ଟାର୍ଟ ତ ହେଲା, ଆହୁରି ବାକି ଅଛି। ସମସ୍ତେ କାଲିକି ଏକାଥରେ ପୂଜାରେ ଦେଖ।